ଆଜି କାହିଁ ଭାରି ଇଚ୍ଛା ହେଲା ମାଛ ମୁଣ୍ଡ ଟିକେ ମାଛ ଝୋଳ କରି ଖାଇବା ପାଇଁ। ବାସ୍, ବଜାର ଚାଲିଗଲି, ମାଛ ନେଇଗଲି। ମାଛ ଆଣି ଧୋଇ ଧାଇ ହଳଦୀ ଲୁଣ ପକେଇ ତାକୁ ବଢ଼ିଆ ଦେହରେ ଗୋଳେଇ ଦେଲି। ବାସ୍, ଦେଖୁଛ କେମିତି ଠିକ୍ ତ? ବାସ୍, ତେଲ କଡ଼େଇରେ ତେଲ ଢାଳି ମାଛକୁ ଲିଚୁ ଭଳିଆ ଖଞ୍ଜିଦେଲି। ପୁରା ସାଇଜ୍ ଯେମିତି ଲିଚୁ ଲଗେଇଲା ବେଳେ ଘରେ ଲଗେଇଲା ବେଳେ ଖଞ୍ଜିଦେଇ, ତାପରେ କିଛି ସମୟ ଭିତରେ ତ ମାଛ ରେଡ଼ି, ନାଲି ପୁରା। ଆଉ ତାପରେ ମାଛ ରେଡ଼ି ହେଇଗଲା ପରେ ମାଛଟା ବଢ଼ିଆ ଦେହରେ କାଟିଦେଲି। କାଟିଦେଲି, ଗୋଟେ କଡ଼େଇ ବସେଇ ତା ଦେହରେ ପିଆଜ ଟିକେ ପକେଇଦେଲି। ପିଆଜ ପକେଇ ତାକୁ କରିଦେଲୁ। ପିଆଜ ଯେମିତି ନାଲି ପଡ଼ିଲା, ସାଙ୍ଗେ ସାଙ୍ଗେ ଅଦା ରସୁଣ ବଟା ରଖିଥିଲି, ପକେଇ ଦେଇ। ମୋର ଗୋଟେ ସାଙ୍ଗ କହିଛି, କଡ଼େଇରେ ଯେତେ ଲାଗିବ ମସଲା ସେତେ ଟେଷ୍ଟ। ତାପରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ମସଲାଟାକୁ ବଢ଼ିଆ ଦେହରେ ଭାଜିଦେଲି। ଭାଜିଦେଲା ପରେ ମସଲା ବଟା ପାଣି ଦେଇଦେବୁ। ମସଲା ପାଣି ବଟା ପାଣି ଜମା ନଷ୍ଟ କରିବନି, ଭାରି ଟେଷ୍ଟ। ତାପରେ ଟମାଟୋଟା ଦେଇକି ମସଲାକୁ ପୁରା ରେଡ଼ି କରିଦେଲୁ। ମସଲା ରେଡ଼ି, ଆଳୁ ପକେଇ ଟିକେ କଷିଦେବା। ଆଳୁ ପକେଇ ଟିକେ କଷିଦେଲା ପରେ ମସଲା ରେଡ଼ି, ଆଳୁ ବି ରେଡ଼ି। ଏବେ ଦେବା ପାଣି। ପାଣି ଦେଉଛି, କାଢ଼ୁନି, ଏ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଲି। ପାଣି ଯେମିତି ଫୁଟା ପଳେଇ ଆସିବ, ମାଛ ପକେଇ ଝୋଳ ରେଡ଼ି କରିଦେବା। ରେଡ଼ି ତ?